ପାଇକା ଦ୍ୱୀପାଞ୍ଚଳରୁ ମୃତ ହରିଣ ଉଦ୍ଧାର। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ମହାନଦୀ-ପାଇକା ଦ୍ୱୀପାଞ୍ଚଳ ଅନ୍ତର୍ଗତ ଦାଇଁଲୋ ପଞ୍ଚାୟତ ବଡ଼ପୋସଲ ଗ୍ରାମରୁ ଆଜି ଅପରାହ୍ନରେ ଏକ ହରିଣର ମୃତଦେହ ଉଦ୍ଧାର କରିଛି ବନ ବିଭାଗ। ବଡ଼ପୋସଲ ଗ୍ରାମରେ ଏକ ହରିଣ ମରି ପଡ଼ିଥିବା ସ୍ଥାନୀୟ ଲୋକମାନେ କିଲିପାଳ ବନ କର୍ମଚାରୀଙ୍କୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀମାନେ ବଡ଼ପୋସଲ ଗ୍ରାମର ଏକ ବାଉଁଶ ବଣରୁ ମୃତ ହରିଣକୁ ଉଦ୍ଧାର କରି ତିର୍ତ୍ତୋଲ ପ୍ରାଣୀ ଚିକିତ୍ସାଳୟକୁ ନେଇଥିଲେ। ତିର୍ତ୍ତୋଲ ପ୍ରାଣୀ ଚିକିତ୍ସାଧିକାରୀଙ୍କ ଅନୁପସ୍ଥିତିରେ ତରବରିଆ ଭାବେ ଜଣେ ମହିଳା ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସକ ଦ୍ୱାରା ଶବ ବ୍ୟବଚ୍ଛେଦ କରାଇ ମୃତ ହରିଣକୁ ନେଇଯାଇଥିଲେ। ହରିଣ ମରି ପଡ଼ିଥିବା ଅଞ୍ଚଳ କିଲିପାଳ ବିଟ୍ ହାଉସ୍ ଅଧୀନରେ ଥିବାବେଳେ କିଲିପାଳ ବନ କାର୍ଯ୍ୟାଳୟରେ କର୍ମଚାରୀ ନ ରହି ମଦ୍ୟପଙ୍କ ଆଡ୍ଡା ସାଜିଥିବା ଅଭିଯୋଗ ହୋଇଛି। ହରିଣ ମରିବା ଘଟଣାରେ ତରବରିଆ ଜଣେ ଅବୈଧ ତଳିଆ ଚିକିତ୍ସକ ଦ୍ୱାରା ଶବ ବ୍ୟବଚ୍ଛେଦ ରିପୋର୍ଟ ହାତେଇ ମୃତ ହରିଣକୁ ପୋତିଦେବା ଘଟଣାକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ଜଗତସିଂହପୁର ଜିଲ୍ଲାର ଧଳତଙ୍କ ଗଡ଼ ଜଙ୍ଗଲ ଓ ସମୁଦ୍ରକୂଳିଆ ଜଟାଧର ଜଙ୍ଗଲରେ ହରିଣମାନେ ଶହ ଶହ ସଂଖ୍ୟାରେ ଥିବାବେଳେ ଖାଦ୍ୟାଭାବ, ପାନୀୟ ଜଳର ଅଭାବ ସାଙ୍ଗକୁ ଅବାଧ ଶିକାର ଓ ବନ ବିଭାଗର ଦାୟିତ୍ୱହୀନତା ଯୋଗୁଁ ହରିଣମାନେ ଏଣେତେଣେ ଚାଲିଯାଇ ମୃତ୍ୟୁମୁଖରେ ପଡୁଥିବା ଅଭିଯୋଗ ହୋଇଛି। ମହାନଦୀ-ପାଇକା ଦ୍ୱୀପାଞ୍ଚଳରେ କେତେକ ସଂରକ୍ଷିତ ଜଙ୍ଗଲ, ଗ୍ରାମ୍ୟ ଜଙ୍ଗଲ ଥିବାବେଳେ ଏବେ ହରିଣର ମୃତଦେହ ଠାବ ପରେ ଏହି ଅଞ୍ଚଳରେ ଅନେକ ହରିଣ ଥିବା ସନ୍ଦେହ କରାଯାଇଛି। ବନ ବିଭାଗ ପକ୍ଷରୁ ଏହା ଉପରେ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ଜଗତସିଂହପୁର ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।